ଜୟ ଜଗନ୍ନାଥ ସମସ୍ତଙ୍କୁ। ଚାଲ ଟିକେ ବୁଲୁ ବୁଲୁ ବାହାରିବା। ଆରେ, ଏଠି କିଏ ବସିଛି? ଚାଲ ପାଖକୁ ଦେଖିବା କିଏ ଏଠି ବସିଛି।
आप इधर क्यों बैठे हो?
ऐसे कोने में बैठा है लवर बॉय, कैसे बैठा है देखिए जरा गौर से इसको। ऐसे कौन बैठता है?
मास्क खोलो। कौन है ये सब? मास्क खोलो, ये देखिए। अरे अरे!
ଇଏ ତ ଆମ ଭାଇ। ଏ ହେ, ଏବେ ଆମେ ଆସିକି ପହଞ୍ଚି ଯାଉଛୁ ଆମର ଡେଲି ବୁଲା ସ୍ଥାନ ସତ୍ୟମ ମଲ୍। ଆଉ ଇଏ ହଉଛି ସତ୍ୟମ ମଲ୍ ଡିସେମ୍ବର 25 ପରଦିନର ଦୃଶ୍ୟ। ଚାଲ ଟିକେ ମ୍ୟାକ୍ସ ଭିତରକୁ ଯିବା। ମ୍ୟାକ୍ସ ଭିତରେ ଟିକେ ଷ୍ଟାଇଲ ମାରି ଦେଖି। ଆମେ ପହଞ୍ଚି ଯାଇଥିଲେ ଏବେ ଷ୍ଟାଇଲ ୟୁନିୟନ। ଷ୍ଟାଇଲ ୟୁନିୟନରେ ଦେଖିଲାକୁ ଆରେ, ଇଏ ବୋଧେ ଡ୍ରେସ୍ ଫ୍ରେସ୍ କିଣିବ। ସେ ଭୁଲ ଧାରଣା ମନେ ରଖନି, କେହି ଏଠି ଡ୍ରେସ୍ କିଣିବେନି। ଆରେ ଆରେ, ମିରର ଅଛି, ଆମେ ପୁଣି ସାମ୍ନାକୁ ଆସିବନି। ପଛକୁ ଦେଖ, ପୁରା ଦଳ ଆସିଗଲେ ଷ୍ଟାଇଲ ମାରିବା ପାଇଁ। ଷ୍ଟାଇଲ ମରା ତ ଦେଖିଲା, ଏବେ ଟିକେ ଡ୍ରୋନ୍ ଭ୍ୟୁରେ ସତ୍ୟମ ମଲ୍ର ଦୃଶ୍ୟ ଦେଖିଦିଅ। ଆରେ ଆରେ, ଏ ଜୋନ୍ ପ୍ଲେୟାର ଭିତରେ କଣ କରୁଛି? ଯେମିତି ଠିଆ ହେଇକି ଦେଖୁଛନ୍ତି, ସବୁ ଡ୍ରେସ୍ କିଣିକି ନେଇ ଆସିବ। ଶଳା ଷ୍ଟାଇଲ ୟୁନିୟନରୁ ପଳେଇ ଆସିଲା, ଗୋଟେ ଡ୍ରେସ୍ ଆଣିଲାନି, ଏଠି ସବୁ ନେଇକି ପଳେଇ ଆସିବ। ବାବୁ ବାହାରୁଛନ୍ତି, ଦେଖିବା ଦେଖିବା ହାତରେ ଡ୍ରେସ୍ ଅଛି କି। ଆରେ, ହାତରେ ତ ଡ୍ରେସ୍ ନାହିଁ। ଯେମିତି ବାହାରୁ ଯେମିତି ଦୋକାନଟା ପୁରା ତାର ହସ ତମର ହୋ। ଆରେ, ଆମ ପିଲାମାନେ ସବୁ ବାହାରି ଗଲେଣି। ଚାଲ ଚାଲ, ଆମେ ବି ଏଥର ପଳେଇବା ବାହାରକୁ। ତାପରେ ସତ୍ୟମଲ ବାହାରେ ଆସି ଦେଖିଲା ବେଳକୁ ଝୁମକା ଆଉ 50 ଆଉ 100 ଟଙ୍କାର ଡ୍ରେସ୍ ବିକ୍ରି ହଉଥିଲା। ତାପରେ ଗିଳିବା ପାଇଁ ଓଡ଼ିଆ ହୋଟେଲକୁ ଯାଇକି ବିରିୟାନୀ ନେଇ ଆସିଲି। ମୁଁ ଗିଳି ଦିଏ, ତୁମେମାନେ ଗିଳିକି ଭଲରେ ରହିଲି। ଦେଖାବା ଗୋଟେ ନୂଆ ଭିଡ଼ିଓରେ।